ଆଜିର ବିଷୟ ଅପଭ୍ରଂଶ ପ୍ରକରଣ। ଅପଭ୍ରଂଶ ଶବ୍ଦର ଉତ୍ପତ୍ତି। ସଂସ୍କୃତ ସାହିତ୍ୟର ବିକାଶ ପରେ ତଦନ୍ତର୍ଗତ ଶବ୍ଦମାନଙ୍କର ଯଥାର୍ଥବୋଧ ନିମନ୍ତେ ଆମର ମେଦିନୀ ବିଶ୍ୱ ପ୍ରଭୃତି ଅଷ୍ଟାଦଶ କୋଷ ପ୍ରଣୀତ ହୋଇଥିଲା। ତାହାର ବହୁକାଳ ପରେ ଆଧୁନିକ ଅଭିଧାନମାନ ସଂକଳିତ ହେଲା। ସାହିତ୍ୟରେ ବ୍ୟବହୃତ ଶବ୍ଦମାନଙ୍କୁ ସଂଗ୍ରହ କରି ଅଭିଧାନ ପ୍ରସ୍ତୁତ ହୁଏ। ପୂର୍ବେ ଆର୍ଯ୍ୟମାନେ ସଂସ୍କୃତରେ କଥାବାର୍ତ୍ତା କରୁଥିଲେ। ନୀଚ ଜାତୀୟ ଲୋକେ ଅଶିକ୍ଷା ବଶରୁ, ସ୍ୱଳ୍ପ ଶିକ୍ଷିତ ଲୋକେ ଅର୍ଦ୍ଧଶିକ୍ଷା ବଶରୁ ଏବଂ ଉଚ୍ଚ ତଥା ମଧ୍ୟ ଶ୍ରେଣୀୟ ଲୋକେ କୃଷି, ବାଣିଜ୍ୟ ପ୍ରଭୃତି ବ୍ୟବସାୟର ବ୍ୟଗ୍ରତା ବଶରୁ ଶବ୍ଦମାନଙ୍କର ଠିକ୍ ମୌଳିକ ଉଚ୍ଚାରଣ କରି ନ ପାରି ଶବ୍ଦମାନଙ୍କୁ ବିକୃତ କରି ଉଚ୍ଚାରଣ କଲେ। ସେହି ମୌଳିକ ଶବ୍ଦମାନଙ୍କର ଆଭାସରେ ନିଜେ ଅପଭ୍ରଷ୍ଟ ଶବ୍ଦ ଗଢ଼ି ସେଥିରେ ମନୋଭାବ ବ୍ୟକ୍ତ କରିବାକୁ ଲାଗିଲେ। କାଳକ୍ରମେ ଯେତେବେଳେ ଆଞ୍ଚଳିକ ଭାଷାମାନ ସୃଷ୍ଟି ହେଲା, ସେହି ଅଞ୍ଚଳ ଲୋକେ କହୁଥିବା ଅପଭ୍ରଷ୍ଟ ଶବ୍ଦମାନ ସେହି ଭାଷାର ଅନ୍ତର୍ଗତ ହୋଇଗଲା। ଆମ ଓଡ଼ିଆ ଭାଷାରେ ଏହିପରି ଅନେକ ଅପଭ୍ରଷ୍ଟ ଶବ୍ଦ ଦେଖିବାକୁ ମିଳେ। ଏଠାରେ ପ୍ରଦତ୍ତ ସମସ୍ତ ଅପଭ୍ରଷ୍ଟ ଶବ୍ଦ ପ୍ରାୟ ପ୍ରୟୋଗମୂଳକ। କାଳକ୍ରମେ ଶବ୍ଦର ଆକୃତି ତଥା ଅର୍ଥର ଏତେ ପରିବର୍ତ୍ତନ ଘଟିଯାଇଛି ଯେ ଅନେକ ଅପଭ୍ରଷ୍ଟ ଶବ୍ଦର ମୂଳ ସଂସ୍କୃତ ଶବ୍ଦ ସ୍ଥିର କରିବା ଅତ୍ୟନ୍ତ କଠିନ ଏବଂ ଅନେକଗୁଡ଼ିଏ ଶବ୍ଦର ପୂର୍ଣ୍ଣ ବ୍ୟାଖ୍ୟା ନ କଲେ ମୌଳିକ ଶବ୍ଦର ପ୍ରତୀତ ହେବା ଅସମ୍ଭବ। ଏହି ହେତୁ ନିମ୍ନରେ କେତୋଟି ମାତ୍ର ଉଦାହରଣ ପ୍ରଦର୍ଶିତ ହେଲା। ହଜାର ମୂଳ ଶବ୍ଦ ସହସ୍ର। ସହସ୍ର, ସହର, ସହସର, ହସର, ହଜର, ହଜାର। ହସର, ହଜର, ହଜାର। ମୁଚ୍ଛ ମୂଳ ଶବ୍ଦ ଶ୍ମଶ୍ରୁ। ଶ୍ମଶ୍ରୁ, ମଶ୍ରୁ, ମଛ୍ରୁ, ମୁଛ୍ରୁ, ମୁଛ। ଦୟାନଈ ମୂଳ ଶବ୍ଦ ଦଧିଭଦ୍ରା ନଦୀ। ଦଧୀଚି ମୁନି ଉକ୍ତ ନଦୀ କୂଳରେ ତପସ୍ୟା କରିଥିଲେ ବୋଲି ତାହାର ନାମ ଦଧିଭଦ୍ରା ହେଲା। ଦଧିଭଦ୍ରା, ଦହିଆ, ଦୟା। ଅହଳ ମୂଳ ଶବ୍ଦ ଅବରହ। ଅବରହ, ଔରହ, ଅରହ, ଅହର, ଅହଳ, ଅହଳ। ଦଉଡ଼ି। ଦଉଡ଼ିର ମୂଳ ଶବ୍ଦ ଡକର। ଡକର, ଡର, ଡରି, ଡଉରି, ଦଉରି, ଦଉଡ଼ି। ଅସ୍କରା। ଅସ୍କରା ମୂଳ ଶବ୍ଦ ଅବସ୍କର। ଅବସ୍କର, ଅସ୍କର, ଅସ୍କର, ଅସ୍କରା ମୂଳ ଶବ୍ଦ। ଚିରେଇତା ମୂଳ ଶବ୍ଦ କିରତତିକ୍ତ। କିରତତିକ୍ତ, ଚିରତତିକ୍ତ, ଚିରାତିକ୍ତ, ଚିରାଇକ୍ତ, ଚିରାଇତ, ଚିରେଇତା। ଛାମୁ ମୂଳ ଶବ୍ଦ ସାମୁଖ୍ୟ। ସାମୁଖ୍ୟ, ସାମୂହ, ଛାମୁହ, ଛାମୁ। ଦାର୍ଜିଲିଂ ଦୁର୍ଜୟ ଲିଙ୍ଗ। ଦୁର୍ଜୟ ଲିଙ୍ଗ ନାମକ ଶିବଙ୍କ ନାମ ଅନୁସାରେ ନାମିତ। ଦୁର୍ଜୟ ଲିଙ୍ଗ, ଦୁର୍ଜଲିଙ୍ଗ, ଡୁର୍ଜଲିଙ୍ଗ, ଡାର୍ଜିଲିଂ, ଦାର୍ଜିଲିଂ, ଦାର୍ଜିଲିଂ। ମଶାଣି ଶ୍ମଶାନ। ଶ୍ମଶାନ, ମଶାନ, ମଶାଣ, ମଶାଣି। ମୂଳ ଶବ୍ଦ ତୁଠ, ତୀର୍ଥରୁ ହୋଇଛି ତୁଠ। ତୀର୍ଥ, ତାପରେ ହେଲା ତୀର୍ଥ, ତୁଥ, ତୁଠ। ବିଚିନାପଲ୍ଲୀ ମୂଳ ଶବ୍ଦ ତ୍ରିଶିରପଲ୍ଲୀ। ଲଙ୍କାଧିପତି ରାବଣ ଭ୍ରାତା ତ୍ରିଶିରା ନାମକ ଅସୁର ଏହି ଦାକ୍ଷିଣାତ୍ୟ ପ୍ରଦେଶରେ ରାଜ୍ୟଭାର ଗ୍ରହଣ କରିଥିଲା। ତାହାର ନାମାନୁସାରେ ସ୍ଥାନର ନାମ ତ୍ରିଶିରଃ ପଲ୍ଲୀ ହୋଇଥିଲା। ବର୍ତ୍ତମାନ ସେହି ତ୍ରିଶିରଃ ପଲ୍ଲୀ ଲୋକମୁଖେ ତ୍ରିଚିନାପଲ୍ଲୀ ହୋଇଅଛି। ତ୍ରିଚିନାପଲ୍ଲୀ ହୋଇଅଛି। କରବାଡ଼ି ମୂଳ ଶବ୍ଦ କରବାଡ଼ ମୂଳ ଶବ୍ଦ ଖର୍ବଟ। ମୂଳ ସଂସ୍କୃତ ଖର୍ବଟ ଶବ୍ଦର ଅର୍ଥ କ୍ଷୁଦ୍ର ଗ୍ରାମ। ଖର୍ବଟ, କରବଟ, ଖରବଡ଼, ଖାରବାଡ଼, କରବାଡ଼। ଫଗୁଣ ମୂଳ ଶବ୍ଦ ଫାଲ୍ଗୁନ। ଫାଲ୍ଗୁନ, ଫାଗୁନ, ଫଗୁନ, ଫଗୁଣ। ଡାଆଁଶ ମୂଳ ଶବ୍ଦ ଦଂଶକ। ଦଂଶକ, ଦଂଶ, ଦାଉଁଶ, ଡାଉଁଶ, ଡାଆଁଶ। କେତେକ ଶବ୍ଦର ଆଦ୍ୟ ବର୍ଣ୍ଣ ଲୋପ ହୋଇଯାଏ, ଯଥା ଆଭ୍ୟନ୍ତର, ଅଭିଅନ୍ତର, ଭିଅନ୍ତର, ଭିନ୍ତର, ଭିତର। ଅଲାବୁ, ଲାବୁ, ଲାଉ।
ତା ଧାତୁଜାତ ଶବ୍ଦମାନଙ୍କର ସକାର ଲୋପ ହୁଏ, ଯଥା ସ୍ଥାନ ଥାନ, ଠାଁ ଠା ଠାବ, ସ୍ଥାନେ ଥାନେ ଠାଏଁ ଠିଁ ଠି, ସ୍ଥାଳୀ ଥାଳି ଥାଳ ଥଳ ଥଳି, ସ୍ଥିର ଥିର, ସ୍ଥବିର ଥବିର। ଷ୍ଟକାରରୁ ସକାର ଲୋପ ହୁଏ, ଯଥା ଅଙ୍ଗୁଷ୍ଠ ଆଙ୍ଗୁଠି, ଅଷ୍ଠ ଅଠ, କାଷ୍ଠ କାଠ, ଷଷ୍ଠୀ ଷଠି, ପୃଷ୍ଠ ପୀଠ ପୀଠ ପିଠି। ଷ୍ଟକାରରୁ ମୂର୍ଦ୍ଧନ୍ୟ ଷ କାରର ଲୋପ ହୁଏ, ଯଥା ଉଷ୍ଟ୍ର ଉଟ୍ର, ଅଟ୍ର ଅଟ। କେତେକ ସ୍ଥଳରେ ଟକାର ଠଠାରୁ ପରିବର୍ତ୍ତିତ ହୋଇଯାଏ, ଯଥା ଅଷ୍ଟ ଆଠ, ଯାଷ୍ଟିମଧୁ ଜାଠିମଧୁ, ମହାରାଷ୍ଟ୍ର ମରହଟ୍ଟା ମରହଠା ମରହଠା ମରାଠା। କେତେକ ସ୍ଥଳରେ ଥକାର ଠକାରକୁ ପରିବର୍ତ୍ତିତ ହୋଇଯାଏ। ଚତୁର୍ଥ ଚଉଠ, ଚତୁର୍ଥୀ ଚଉଠି, ଗ୍ରନ୍ଥି ଗଣ୍ଠି, ମନ୍ଥର ମଣ୍ଡର, ମଣ୍ଠ ମଠ। କେତେକ ସମାସାନ୍ତ ଶବ୍ଦର ପୂର୍ବ ଶବ୍ଦର ଶେଷ ବର୍ଣ୍ଣ ଲୋପ ହୋଇଯାଏ, ଯଥା ମଙ୍ଗଳରାଜ ମଙ୍ଗରାଜ, ପ୍ରହରରାଜ ପ୍ରହରାଜ ବା ପହରାଜ, ସଦ୍ୟକାଳ ସକାଳ ବା ସଖାଳ, ରାଜକୁଳ ରାଉଳ ରାଉଳ ରାଉଳ। କେତେକ ତଦ୍ଧିତାନ୍ତ ପଦର ପୂର୍ବପଦରୁ ପ୍ରଥମ ବର୍ଣ୍ଣଟି ମାତ୍ର ଅବଶିଷ୍ଟ ଥାଏ, ଯଥା ଲୁଳିତତର ଲତରା, କୁସ୍ତିତର କତରା। କେତେକ ସ୍ଥଳରେ ମଧ୍ୟବର୍ଣ୍ଣ ଲୋପ ହୁଏ, ଯଥା କେରଳ କେଲା, ଭଣ୍ଡାଗାର ଭାଣ୍ଡାର ବା ତାପରେ ହେଲା ଭଣ୍ଡାର। କେତେକ ସ୍ଥାନରେ ଅନ୍ତବର୍ଣ୍ଣ ଲୋପ ହୁଏ। କର୍ତ୍ତରିକା କର୍ତ୍ତରୀ, କଟାରୀ କଟୁରୀ, କୁଞ୍ଚିକା କୁଞ୍ଚି କଞ୍ଚି, ଜୀବ ଜି। ଶ୍ୱଶୁର ଶବ୍ଦ ସହ ସମାସ ହୋଇଥିବା ଶବ୍ଦରୁ ସ୍ୱକାର ଲୋପ ହୁଏ। ମାତୁଳ ଶ୍ୱଶୁର, ମାତୁଳାସୁର ମଳାସୁର, ଜ୍ୟେଷ୍ଠ ଶ୍ୱଶୁର ଜେଠାସୁର, ଦେଢ଼ାସୁର ଦେଢ଼ଶୁର, ଜ୍ୟେଷ୍ଠ ଶ୍ୱଶୁର। କେତେକ ଶବ୍ଦରେ ମଧ୍ୟବର୍ଣ୍ଣ ଲୋପ ହୁଏ ଏବଂ ତୃକାର ଉକାର ପରିବର୍ତ୍ତିତ ହୋଇଯାଏ, ଯଥା ପିତୃସ୍ୱସା ପିଉସା, ମାତୃସ୍ୱସା ମଉସା। ନାଁ ଗୁଡ଼ିକରୁ ବର୍ଣ୍ଣଲୋପ ଘଟି କ୍ରମଶଃ ସଂକ୍ଷିପ୍ତ ହୋଇଯାଏ, ଯଥା ବିଦ୍ୟାଧର ବିଦିଆ, ବିଦେଇ ବିଦ, କୁମୁଦିନୀ କୁମ କଇଁ, ପାର୍ବତୀ ପାରୁ ପାର, ବନମାଳୀ ବନା ବନୁ ବନୁଆ, ସୁକୁମାରୀ ସୁକୁରୀ ସୁକୁ, ଜନାର୍ଦ୍ଦନ ଦନାଇ ଦନେଇ, ବିଜୟ ବିଜୁ ବିଜି, ଚନ୍ଦ୍ରିକା ଚାନ୍ଦି ଚାଇଁ ଚଇଁ, ବିନତି ମିନତି ମିନି ମିନୁ ମୀନା। 29 ଠାରୁ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ।